ଦେଖନ୍ତୁ, ଇଏ ଆନୁଷ୍ଠାନିକ ଏଇ ଯେଉଁ କାର୍ଯ୍ୟକ୍ରମଟି, ପଦଯାତ୍ରା କାର୍ଯ୍ୟକ୍ରମ, ନୂଆପଡ଼ା ଉପନିର୍ବାଚନ ତ ଏବେ ହେଉଛି, ୟା ଆଗରୁ ଅନେକ ଉପନିର୍ବାଚନ ମଧ୍ୟ ଯାଇଛି। ତେଣୁ ଇଏ ପଦଯାତ୍ରା କାର୍ଯ୍ୟକ୍ରମଟା ଆମର ଯେଉଁ ପୂର୍ବବର୍ଷ ଭଳି ହେଇ ଆସୁଥାଏ, ଇଏ ହେଲା ତାରି ଅଂଶବିଶେଷ। ବାକି ଯେଉଁ ବାର୍ତ୍ତା ଯେଉଁ କଥା କହୁଛନ୍ତି, ପଦଯାତ୍ରା ତ ସଦାବେଳେ ନବୀନ ବାବୁ କରୁଥିଲେ, ଏ ବର୍ଷ ମଧ୍ୟ ସେଠି କରିବେ। ତେଣୁ ଜନସାଧାରଣ ଯଦି ନବୀନ ବାବୁ ଜନସାଧାରଣଙ୍କ ମଝିରେ ରହି ତାଙ୍କର ସେ ପଦଯାତ୍ରା କାର୍ଯ୍ୟକ୍ରମ ଯୋଗ ଦେବେ, ତେଣୁ ଜନସାଧାରଣଙ୍କ ଭିତରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକଙ୍କ ସେବା କରିବା ପାଇଁ କର୍ମୀମାନଙ୍କୁ ମଧ୍ୟ ପରାମର୍ଶ ଦେଉଛନ୍ତି। ନିଜେ ମଧ୍ୟ ଯାହା କହିଥିଲେ, ସାରା ଓଡ଼ିଶା ମୋର ପରିବାର, ଯେଉଁ ଓଡ଼ିଶା ମୋ ପରିବାର ସଂସ୍ଥା କରିଥିଲେ, ସେ ପଦଯାତ୍ରା ସାମିଲ ହେଲେ ତା ପ୍ରମାଣ ହିଁ କରିବ ଯେ ସାରା ଓଡ଼ିଶାକୁ ତାଙ୍କ ନିଜ ପରିବାର ବୋଲି ସେ। ଇଏ ଭବିଷ୍ୟବାଣୀ ବା ଜ୍ୟୋତିଷ ଗଣନା ଏସବୁ ଗୁଡ଼ିକକୁ ଏଠି ସ୍ଥାନ ନାହିଁ। ନିର୍ବାଚନ ହେଲା ନିର୍ବାଚନ, ଜନସାଧାରଣଙ୍କ ରାୟ ତା ଦେହରେ ପ୍ରତିଫଳିତ ହେବ। ଜନସାଧାରଣଙ୍କ ରାୟ ଯାହା ସପକ୍ଷରେ ହେବ ତାକୁ, ଯେହେତୁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମେ ସମସ୍ତେ ଅଛେ, ଲଢ଼ିବେନି କାହିଁକି? ଆପଣ ଦେଖିଲେ ଆଜି ଖବର ବାହାରିଛି, ଗୋଟିଏ ପ୍ରାର୍ଥୀ ପାଇଁ ସିଲେକ୍ସନ କମିଟିଟେ କରିଛନ୍ତି ନବୀନ ବାବୁ। ବାକି ଅଲଗା ସେ ଅଞ୍ଚଳ ଯେଉଁ ପଶ୍ଚିମ ଅଞ୍ଚଳ ନେତୃବୃନ୍ଦଙ୍କର କମିଟି ମଧ୍ୟ ହେଇଛି। ତାହେଲେ ଏସବୁ ଯେଉଁ କମିଟି ବା ସିଲେକ୍ସନ କମିଟି ବି ହେଇଛି, କ'ଣ ଲଢ଼ିବା ପାଇଁକା ତ ହେଇଛି ନା? ଲଢ଼ିବା ପାଇଁକା ଦଳ ଲଢ଼ିବ ନିର୍ବାଚନ, ସେଥିପାଇଁ ତ କରାଯାଉଛି, ଆଉ କୋଉଥିପାଇଁକା ତ କରାଯାଉନି। ଯେହେତୁ ଉପନିର୍ବାଚନ ଅଛି, ସେଇଠି ନିଶ୍ଚିତ ଭାବେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ରାଜନୈତିକ ଦଳ କେମିତି ନିର୍ବାଚନ ଲଢ଼ିବନି, ଛାଡ଼ିଦେବ, ସେଇଟା ନୁହଁ। ଅଡୁଆ ବୋଲି କାହିଁ ଶବ୍ଦ ବ୍ୟବହାର କରୁଛନ୍ତି? ବିଜୁ ଜନତା ଦଳ ଗୋଟେ ବୃହତ ରାଜନୈତିକ ଦଳ, 24 ବର୍ଷର, 24, 27 ବର୍ଷର ଦଳ। ଆଉ ଇଏ ତ 2 ବର୍ଷ 3 ବର୍ଷ ଦଳ ନାହିଁ। ଓଡ଼ିଶାର ଅନେକ ରାଜନୈତିକ ଦଳ ଅତୀତରେ ଆସିଛନ୍ତି, ସେ ବି ଅନ୍ତର୍ଧ୍ୟାନ ହେଇଯାଇଛନ୍ତି, କିନ୍ତୁ 27 ବର୍ଷ ଧରି 97 ମସିହା ଠାରୁ ଇଏ ରହିଛି, ତେଣୁ ଆଜି ବି ଅଛି। ତେଣୁ ଏଇ ପ୍ରୋସେସ ଯେଉଁ ଶାସନ କ୍ଷମତା 24 ବର୍ଷ ବି ଥିଲା, ତେଣୁ ବିଭିନ୍ନ ସମୟରେ ବିଭିନ୍ନ ଜାଗା ଲୋକ ଦଳ ସହିତ ଯୋଡ଼ି ହେଇକି ରହିଛନ୍ତି। ତେଣୁ ଦଳ ପାଖରେ କିଛି ବ୍ୟାଙ୍କରପ୍ସି ହେଇନାହିଁ। ସେମିତି ଯଦି କିଏ ଭାବୁଥାଏ ବା ଅଡୁଆ ହେଇଛି, ସେମିତି ଭାବିବା ଉଚିତ।
ପ୍ରାର୍ଥୀଙ୍କୁ ନେଇ କିଛି ଅସୁବିଧା ହେଇନି, ପ୍ରାର୍ଥୀଙ୍କୁ ନେଇ କିଛି
ନାଇଁ, ଦେଖନ୍ତୁ, ବହୁତ ଲୋକ ଭାବୁଥିଲେ ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପରେ ଏ ଦେଶରେ ଆଉ କିଏ ପ୍ରଧାନମନ୍ତ୍ରୀ ହବ। ଏ ପ୍ରଶ୍ନଟା ଅଧିକାଂଶ ଭାରତୀୟଙ୍କ ମନରେ ଷଷ୍ଠ ଦଶକରେ ଉଙ୍କି ମାରୁଥିଲା। ପୁଣି ଲାଲ ବାହାଦୁର ଶାସ୍ତ୍ରୀ ଆସି ଦେଶ ପ୍ରଧାନମନ୍ତ୍ରୀ ହେଲା ନା ନାହିଁ? ତେଣୁ ଏଇ ଦେଶ ଏତେ ବଡ଼, 140 କୋଟି ଜନସଂଖ୍ୟା ବିଶ୍ୱ ଦେଶ, ସେଥିରେ କ'ଣ ଯୋଉ କହନ୍ତି ପ୍ରତିଭାର ଅଭାବ ରହିବ କି? ସେଇଟା କିଛି ଲୋକଙ୍କର ହୁଏତ ଭାବନା ହେଇପାରେ। କେମିତି ଗୋଟେ କହିବେ ଯେ ଦଳରେ ଆଉ କିଛି ନାହିଁ ବୋଲି? ଦଳର ଆଉ କିଛି ନାହିଁ ବୋଲି କହିବାଟା ସେଇଟା ଠିକ ନୁହଁ। କାରଣ ରାଜନୈତିକ ଦଳ ନା, ରାଜନୈତିକ ଦଳ ତ ସେଥିରେ କ'ଣ ରହୁଛେ ନାହିଁ, ଇଏ ରହିବ ସିଏ ରହିବନି, ଏ ଦଳରେ ଆଉ କିଛି ନାହିଁ। ହୁଏତ କୌଣସି ବ୍ୟକ୍ତି ବିଶେଷଙ୍କ ସାମୟିକ ଚିନ୍ତାଧାରା ହେଇପାରେ, କିନ୍ତୁ ସେଇଟା ସଠିକ ନୁହେଁ। ସେ ଚିନ୍ତାଧାରା ବି ଏଇ କ୍ଷେତ୍ରରେ ବିଜୁ ଜନତା ଦଳ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ।